ବସି ଟିକେ ଗେଲ ହବୁ ଗେଲ। ତୋର ମୋର ଆମେ ଟିକେ ଗେଲ। ତୁ ଏଇ ଅନ୍ଧାର ରାତିରେ ଗୋଟେ କଷି କନିଆ, ମୋ ଗୋଟେ ହଟା କଟା ମୁଣ୍ଡି ନା, ତୋର ମୋର ହନିମୁନ ହବ। ଆଲୋ ଆ, ଆ କହୁଛି, ଆଲୋ ଆ। ଆ କହୁଛି, ଆ। ଆଲୋ ଆ କହୁଛି, ଆଲୋ ଆ। ମୁଁ ଛାଡ଼ିଦେ, ତୁ ଚିତ୍କାର କରିବୁ, କେହି ଶୁଣିବେନି। ତୁ କହିବୁ, ମୁଁ ଶୁଣିବି। ମୁଁ କହିବି, ତୁ ଖାଲି ଶୁଣିବୁ। ହେଲା ତ? ଆଲୋ ଆ, ଆ କହୁଛି, ଆଲୋ ଆ, ଆଲୋ ଆ। ଭଗବାନ ତୋତେ ଗୋଟେ ସୁନ୍ଦର ଚେହେରା ଦେଇଛନ୍ତି। ସତରେ ଏମିତି କେବେ ମୁଁ ଦେଖିନି। ଏମିତି ଟିକେ ପାଖାପାଖି ବସିବା, ନିରୋଳାରେ କଥା ହବା, ତାପରେ ଆମେ ହନିମୁନ କରିବା। କଣ ଅବାଟି? ଓ ମାଗୁଣି ମକରା, ବାପା ଓଡ଼ିଆ କୋମା ବିହାରୀ, ଧନ୍ଦା ଦୁଇ ନମ୍ବର, ଗଭର୍ଣ୍ଣମେଣ୍ଟ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ପୁରୀ। କହୁଛି, ଏ, ହ୍ୟାଲୋ।
ମତେ ଛାଡ଼ିଦିଅ। ଧ୍ୱଂସ ହେଇଥିଲା। ମୋ ଆଖି ଲୁହରେ ତମର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ।
ଏଠି ରାବଣ ଦେହରେ ନିଆଁ ଲଗାଇ ହସୁଥିବା ଗୋଟାଏ ଗୋଟାଏ ମଣିଷମାନେ ସବୁ ଶଳା ରାକ୍ଷସ। ମହିଷାମର୍ଦ୍ଦିନୀକି ମା ବୋଲି ସମ୍ବୋଧନ କରୁଥିବା, ମା ଦୁର୍ଗା ପୂଜା କରୁଥିବା ମଣିଷମାନେ ଗୋଟାଏ ଗୋଟାଏ ରାକ୍ଷସ। ହରେ କୃଷ୍ଣ ହରେ ରାମ କହି କଂସକୁ ଜପୁଥିବା ଲୋକମାନେ ଗୋଟାଏ ଗୋଟାଏ ସାରା ରାକ୍ଷସ କଂସ ପାଲଟି ଯାଇଛନ୍ତି। ତୁ ସାଇ ମତେ ପ୍ରବଚନ ଶିଖେଇବୁ? ଏଇ ଦେଖେ, ମୁଁ ତୋତେ କେମିତି ପ୍ରବଚନ ଶିଖଉଛି, ପ୍ରବଚନ। ଆ କହୁଛି।
ଆରେ ନୀଳ ଶୈଳ ପ୍ରବଳ।
ନାଶି ଉଥରିଲା ଆହେ ନୀଳ ଶୈଳ।